ମୁଁ କହିପାରିବିନି ତାଙ୍କ ଦଳ କଥା, ମୁଁ କହିପାରିବିନି। ମୁଁ ମୋ ଦଳ କଥା କହିବି। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଏଠି ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ସୁଦୃଢ଼ ଭାବେ ଆଗେଇ ଆଗେଇ ଚାଲିଛି। 29 ବେଳକୁ ବଢ଼ିଆ ରେଜଲ୍ଟ ପାଇବ କଂଗ୍ରେସ। ଜନସାଧାରଣ ଦେବେ ନରେନ୍ଦ୍ର ମୋଦୀ ପାଇଁ, ଦରଦାମ ପାଇଁ, ଭାରତର ସମ୍ମାନ। ଯେଉଁ ଟ୍ରମ୍ପ ଗୋଡ଼ ହାତ ଧରିକିରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କଲା, ତାରି ପାଇଁ ଭଲ ହେବ।
ସୁରାଇ କାଲି ସୁଜାତା ପାଣ୍ଡିଆନ ଟ୍ୟାଗ ହଟି ଯାଇଛି, ସୁଜାତା ରାଉତ ବୋଲି ସମସ୍ତେ ସମ୍ବର୍ଦ୍ଧିତ କଲେ।
ଭଲ ହେଲା। ସେ ଆମ ଓଡ଼ିଆ ଝିଅ, ଆମ ଖଣ୍ଡାୟତ ଘରର ଝିଅ, ଆମର ଗୋଟେ ଗର୍ବ। ସେ ଆମ ଯେଉଁ ଭଲ ହେଲା। ସୁଜାତା ରାଉତ ତାଙ୍କ ସାଙ୍ଗିଆ, ସେ ବାହା ହେଇଥିଲେ ବୋଲି ପାଣ୍ଡିଆନ। ସେ ରାଉତ ପାଣ୍ଡିଆନ ସମାନ, କିଛି ଅସୁବିଧା ନାହିଁ।
ଦଳର କ'ଣ ପ୍ରତିଫଳିତ ହେବ ସେ ମିଶିଲା ପରେ?
ମୁଁ କହିପାରିବିନି। ଆମ ଦଳ ପ୍ରତିଦିନ ରାଇଜ୍ କରୁଛି, ଏଭ୍ରି ଡେ କଂଗ୍ରେସ। ଏଇ ଦେଖ, ମୁଁ ଏଇନା ଆସିଲି ଖୋର୍ଦ୍ଧା, ଜଟଣୀ ଦେଇକିରି ଫେରିଲି। ଫେର 4ଟା ବେଳେ ବାହାରିବି, କ୍ରିକେଟ ଫାଇନାଲ ଅଛି।
ମହାରାଷ୍ଟ୍ର ଗୋଟେ ନିୟମ ଲାଗୁ ହବ, ବାହାଘର କାର୍ଡ ପୁଅ ଝିଅଙ୍କ ବୟସ ଲେଖା ହବ, କାରଣ ବାଲ୍ୟ ବିବାହ ନ ହେଇପାରୁ।
ମହାରାଷ୍ଟ୍ର ନୁହଁ, ତାମିଲନାଡ଼ୁରେ। ତାମିଲନାଡ଼ୁରେ ହେବ। ଏବଂ ମୁଁ ସେ ତାମିଲନାଡ଼ୁ ନୂଆ ମୁଖ୍ୟମନ୍ତ୍ରୀ ବିଜୟକୁ ଧନ୍ୟବାଦ ଦେଉଛି। ସେ ଗୋଟେ କରିଛି, କୌଣସି ନେତାର ଫଟୋ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟରେ ପବ୍ଲିସିଟିରେ ବାହାରିବନି, ନା ଆଡ଼ଭର୍ଟାଇଜ ନା କୋଉଥିରେ, କେବଳ ଯୋଜନା ବାହାରିବ। ଏ ଓଡ଼ିଶାରେ ତ ପ୍ରତିଦିନ ଚିକ୍କଣ ଗାଲ ମୋହନ ମାଝୀ, ଚିକ୍କଣ ଦାଢି ନରେନ୍ଦ୍ର ମୋଦୀ, ମେଲେଇଲା ମାନେ ମୋହନ ନରେନ୍ଦ୍ର, ନରେନ୍ଦ୍ର ମୋହନ, ମୋହନ ନରେନ୍ଦ୍ର, ମୋହନ ନରେନ୍ଦ୍ର, ଚିକ୍କଣ ଗାଲ ଚିକ୍କଣ ଦାଢ଼ି। କେତେ ଦିନ ବାହାରୁଛି ବାହାରି ଯାଉ। ଏ ଗରିବ ଜନସାଧାରଣଙ୍କ ପଇସା କେତେ ବର୍ବାଦ ହେଉଛି ହେଇଯାଉ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯିଏ ଥାଲାପତି ହେଇଛନ୍ତି, ସିଏ ଯୋଉ ଝିଅ ଜନ୍ମ ହବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଗୋଟେ ଲେଖା ମୂର୍ତ୍ତି ଦେବେ।
ସତେ?
କରିଛନ୍ତି, ହଁ।
ହଁ, ଆମ ଭକ୍ତ ଦାସକୁ କହିଦେବା, ଯଦି ଝିଅ ଜନ୍ମ ହେବେ ଗୋଟେ ଗୋଟେ ଚେନ୍ ଦେଇଦେବ, ସୁନା ଚେନ୍। ହଁ, ଆମେ ଦେଇଦେବୁ, ଭକ୍ତ ଦାସ ଯୋଗାଡ଼ କରି ଦେଇଦେବ, ଭକ୍ତ ଦାସ ଯୋଗାଡ଼ କରି ଦେଇଦେବେ। ହଁ, ଅଦ୍ଭୁତ ବୁଦ୍ଧି ତାଙ୍କର। ନହେଲେ ସେ ଯେମିତି ଫଣ୍ଡିଂ କରୁଛନ୍ତି ନା, କଂଗ୍ରେସ ଏବେ ବାଗେଇବାରେ ଲାଗିଛନ୍ତି। ପ୍ରତି ରାଲିକୁ ପଇସା ଦେଉଛନ୍ତି, ପ୍ରତି ଘେରକୁ ପଇସା ଦେଉଛନ୍ତି, ପ୍ରତି ମିଟିଂ ଭକ୍ତ ଦେଉଛି। ଆଗରୁ କୌଣସି ପିସିସି ସଭାପତି ଏମିତି ନିରଞ୍ଜନ ପଟ୍ଟନାୟକ ମାନେ ହିମାଳୟ ଧନରେ, କିନ୍ତୁ ଭକ୍ତ ଦାସ ଯାହା ଯୋଗାଉଛି ମୁଁ ଦେଖୁଛି, ସେ ଯୋଗେଇ ପାରୁନଥିଲେ। ନାଇଁ, ବଢ଼ିଆ ଦେଉଛି ଭକ୍ତ ଦାସ, ସୁନ୍ଦର ଭାବେ ବାଣ୍ଟୁଛି। ଯୁବକମାନଙ୍କୁ ଦେଉଛି, ଛାତ୍ରମାନଙ୍କୁ ଦେଉଛି, ମହିଳାମାନଙ୍କୁ ଦେଉଛି, ଆଦିବାସୀମାନଙ୍କୁ ଦେଉଛି, ହରିଜନଙ୍କୁ ଦେଉଛି। ପରଦିନ ହେଲା ଆମର ସେବା ଦଳକୁ ଦେଉଛି, ସମସ୍ତଙ୍କୁ ଖାଇବା ଦେଉଛି। ବଢ଼ିଆ ସଂଗଠନ କରିଛି ଭକ୍ତ ଦାସ।